କାହାର ଔକାତ ନାହିଁ ଏ ଉଆସକୁ କିଣିନବ।
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି ଆପଣ ଏ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
ସିଏ ଗୋଟେ ଲଙ୍କା ଖାଇଲେ ଜଣକୁ ଖାଇବାକୁ ମିଳିବ, ଆଉ ସେ ଆଉ ଗୋଟେ ଖାଇଲେ ଆଉ ଜଣକୁ ଖାଇବାକୁ ମିଳିବ।
ହଁ ଆଜ୍ଞା, ବହୁତ ବଢ଼ିଆ ଶାସ୍ତି ବାଛିଛନ୍ତି। ମୁଁ ଏବେ ଯାଇକି ଲଙ୍କା ନେଇ ଆସୁଛି।
ତୋ ଦ୍ୱାରା ହବନି ଜ୍ୟୋତି। ଖୁବ୍ ଜଲ୍ଦି ଅଂଶ ତୋ ସତ ଜାଣିଯିବ।
ଏବେ ତମେ ଏଇସବୁ ଲଙ୍କା ଖାଇଲେ ପୁରା ପରିବାର ପେଟ ଭର୍ତ୍ତି କରି ଖାଇବେ। ୟା ପରେ ସମସ୍ତେ ନିଜ ମୁହଁରେ ତାଲା ପକେଇକି ରଖିବ।
ସାବାସ୍, ସିଏ ଲଙ୍କା ଖାଇଲେ ବୋଲି ତମ ସମସ୍ତଙ୍କୁ ପୁରସ୍କାର ମିଳିବ।
ଥାଉ ମାନସୀ, ଯେତିକି ମିଳୁଛି ସେତିକି ଖାଇଦିଅ। ଥରେ ଏ ଉଆସ ବିକ୍ରି ହେଇଗଲା ପରେ ଏମିତିରେ ତ ତମେ ମାନେ ଯେ ରାସ୍ତାରେ ଛିଡ଼ା ହବ।
ଏଇ, ଏ ଉଆସକୁ ମୁଁ କେବେ ବିକ୍ରି କରେଇ ଦେବିନି।
ମା ଠାକୁରାଣୀ, ଖାଇବାରେ ଧ୍ୟାନ ଦିଅ, ମୁଣ୍ଡ ବେଶୀ ଖଟାଅନି। ହଁ।
କାହାର ଔକାତ ନାହିଁ ଏ ଉଆସକୁ କିଣିନବ।
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି ଆପଣ ଏ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।